ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଉତ୍ସବ ସୁନିଆମାରୁ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସୁସଜ୍ଜିତ ଆସ୍ଥାନ ଉପରେ ନେତାଜୀଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ପ୍ରଦାନ କରି ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥିଲା। ପୁରାତନ ଛାତ୍ର ସଂଘ ସଭାପତି ବିକ୍ରମ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସାଧାରଣ ସଭାରେ ପଣ୍ଡିତ ଗଗନ ବିହାରୀ ମିଶ୍ର ଭାରତର ଇତିହାସ ସମ୍ପର୍କରେ ଆଲୋଚନା କରିବା ସହିତ ସ୍ୱାଧୀନତା ସଂଗ୍ରାମରେ ନେତାଜୀ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବୃତ୍ତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୀମା କମ୍ପାନୀର ଇନ୍ସୁରାନ୍ସ ଆଡ଼ଭାଇଜର ଶିଶିର କୁମାର ବେହେରା ଯୋଗଦେଇ ବୀମା ସାକ୍ଷୀ ଭାବେ କାର୍ଯ୍ୟ କରି ନିଜର କ୍ୟାରିୟର କରିପାରିବେ ବୋଲି କହିଥିଲେ। ସଫଳ ବ୍ୟବସାୟୀ ବିକ୍ରମ ସାମଲ ନିଜର ବ୍ୟବସାୟ ଅଭିଜ୍ଞତା ବିଷୟରେ ଆଲୋଚନା କରି ଜଣେ କ୍ଷୁଦ୍ର ବ୍ୟବସାୟ କରି ନିଜର କ୍ୟାରିୟର କରିପାରିବ ବୋଲି କହିଥିଲେ। କରୁଣାକର ମଲ୍ଲିକ ଯୋଗଦେଇ ମାଧ୍ୟମିକ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଏବଂ ପେସାଦାର ସାମ୍ବାଦିକ ବୃତ୍ତି ବିଷୟରେ ସମ୍ୟକ ସୂଚନା ଦେଇଥିଲେ। ବିଜ୍ଞାନ ଶିକ୍ଷକ ସୌଭାଗ୍ୟ କୁମାର ନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ଶିକ୍ଷକ ଅଞ୍ଜନ କୁମାର ଭୁଏ ଅତିଥି ଏବଂ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଦେଶର ସୈନ୍ୟମାନଙ୍କୁ ନିୟୋଜିତ କରୁଥିଲେ ଏବଂ ସେମାନେ ଖୁବ ଦୁର୍ଦିନରେ ଅତି ଦୟନୀୟ ଭାବରେ ଯୁଦ୍ଧ କ୍ଷେତ୍ରରେ ପ୍ରାଣତ୍ୟାଗ କରୁଥିଲେ, କିଛି ଆହତ ହେଉଥିଲେ। ତେଣୁ ଏ ଯେଉଁ ଆହତ ସୈନିକମାନଙ୍କୁ ନେଇକରି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇଂରେଜମାନଙ୍କର ମନକୁ ଦୁର୍ବଳ କରିଦେବା ପାଇଁ, ଇଂରେଜମାନଙ୍କୁ ସବୁଦିନ ପାଇଁ ଏ ଦେଶରୁ ହଟିଯିବା ପାଇଁ ଏ ଯୁଦ୍ଧବନ୍ଦୀ ଏବଂ ଆହତ ସୈନ୍ୟମାନଙ୍କୁ ନେଇ ଜାପାନ ଦେଶରେ ସିଙ୍ଗାପୁରରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯାହାର ମାନସିକତା ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ହୃଦୟରେ ଉଦୟ ହେଇନାହିଁ। ତେଣୁ ଆମେ ଏସବୁ ଇତିହାସରୁ ପଢ଼ୁଛେ, ଅଧ୍ୟୟନ କରୁଛେ, ସବୁ କରୁଛେ। ତେଣୁ ଦେଖ ଯେ ଆତଙ୍କବାଦୀ କହିଲେ, ଆତଙ୍କବାଦୀ ରାଜ୍ୟ କହିଲେ ଜାମ୍ମୁ କାଶ୍ମୀରକି ବୁଝାଉଥିଲା। ତାହେଲେ ଜାମ୍ମୁ କାଶ୍ମୀର ସୁଦୂର ଉତ୍ତର ସୀମାରୁ ବର୍ତ୍ତମାନ ଭାରତର ପୂର୍ବ ସୀମା ଆମ ଓଡ଼ିଶାରେ ଆସିକରି ଆତଙ୍କବାଦୀ ପଶିଲେଣି, ଆତଙ୍କବାଦୀର ଚରାଭୂଇଁ ମଧ୍ୟ ହେଲାଣି। ତେଣୁ ତାଙ୍କୁ ପ୍ରଶ୍ରୟ ଦେଉଛି କିଏ? ଏଇ ଆମରି ଦେଶର ଲୋକ, ଆମ ଅଞ୍ଚଳର ଲୋକ। ତେଣୁ ଆମର ହେଉଛି ଏଇ ନୈତିକତା। ସୁଭାଷ ବୋଷ ମଲା ପର୍ଯ୍ୟନ୍ତ ସେ କେବେ ହେଲେ ଇଂରେଜମାନଙ୍କ ପାଖରେ ନତମସ୍ତକ ହେଇ ନଥିଲେ। ଏବଂ ସେତେବେଳେ ଯେଉଁ ଜାତୀୟ କଂଗ୍ରେସ ଗଠନ ହେଲା, ତେବେ ଯାହା ହଉ ଜର୍ମାନୀ ଦେଶର ସାହାଯ୍ୟ ନେଇ ଆଜାଦ ହିନ୍ଦ ଫୌଜ ଗଠନ କଲେ। ପୁଣି ସେଇ ଉଦ୍ବୁଦ୍ଧ ଦେଶପ୍ରାଣ ଉଦ୍ବୁଦ୍ଧ ବୀର ସୈନିକମାନଙ୍କୁ ନେଇ ନାଗାଲାଣ୍ଡର କୋହିମା ପଟେ ପ୍ରବେଶ କଲେ ଏବଂ ସେଇଦିନ ତାଙ୍କର ରଣହୁଙ୍କାର ଥିଲା ଯେ ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ରକ୍ତ ଦେବି। ତେଣୁ ଆମର ଭାରତର ସ୍ୱାଧୀନତା ରକ୍ତରେ ହେଇନି, ବିନା ରକ୍ତପାତରେ ହେଇଛି।